ମତେ।
କେମିତି ଗାଳି?
ଆଉ କହିହବ ନାହିଁ, ସେଇଟା କ'ଣ କହିବା ୱାର୍ଡ଼? ଆଗ ଭଲ ଥିଲ, ଏବେ ଖରାପ ହେଇଗଲଣି ତମେ, ଜାଣିଛ କି?
ହଁ।
କାହାରୁ?
କାହାର ଆମେ ତ ଜାଣିବୁ ଆଉ।
Hey guys, Jay Jagannath, good morning, welcome to my new vlog. I hope you ସବୁ ଭଲ ଥିବେ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲା 10ଟା। ତ ଗାଧା ପାଧା ପୁରା ହେଇ ରେଡ଼ି। ତ ଭାଇ ଯାଇ କିଛି ଖିଆ ହେଇନି। ତ ଦେଖିବା ବୋଉ ଆଜି କ'ଣ କରୁଛି। ତ ଭାଇ, ଯେଉଁ ବୋଉ ଦେଖିଥିଲି ଗୋଟେ ୟୁନିକ୍ ଚିଜ୍ କରୁଛି ପୁଣି ଥରେ। ତ ୟୁନିକ୍ ଚିଜ୍ ମାନେ ହୁଏ, କିନ୍ତୁ ବାରମ୍ବାର ମାନେ ସେଟା କି ସବୁଦିନ ନ ହୁଏ। ଦେଖିସିଲା କଳା ବୁକିଟା। ହଁ, ଗୁଡ଼।
ଗୁଡ଼ ଆହୁରି ମାଣ୍ଡିଆ ଚକୁଳି।
ମତେ ପସନ୍ଦ।
ନା, ଖାନା।
ଏଇଟା କ'ଣ? ସୁଜି।
କି ଆଉ ଏଇ ଯାରେ।
ଭାଇ, ସବୁ ଯାଏ ଗାଧେଇନି।
ଭଲ ଲାଗୁଛି, ମାତ୍ର ଏଇଟା ତମ ମାନେ ଖାଇବନି। ଗୁଡ଼ ଲାଗୁ।
ପୁରା ଝାମ୍ପୁରା ମୁଣ୍ଡା ହେଇକି ପୁରା ଅଛି। ସେ ଆମର ଜେଜେ କ'ଣ କରୁଛନ୍ତି? ଜେଜେ ଖାଲି ଦିନ ରାତି ଶୋଉଛନ୍ତି କଣ ପାଇଁ? ବାପା, ଭାଇ, ବାପା ଏବେ ନିଆଁ ପୁଇଁ ପୁଇଁ ଆଇଲେ, ଏଇଟା ଭିତରେ ଯାଇକି ଶୋଇପଡ଼ିଲେ। ଭାଇ, ଖିଆ ପିଆ ନାହିଁ, ଏମିତି ଶୋଇଛନ୍ତି। ବାପା, ଖାଇବା ଦେଇନ?
ବାପା ଚୁଜି ଶୋଇକି ଖାଇକିରି ଶୋଇ
ବାପା ତ ଏବେ ନିଆଁ ପୁଉଥିଲେ।
ହୁଁ, ଆଇକି ଦାନ୍ତ ଘଷିକି ଖାଇସାରିଲେଣି, ନ ଖାଇକି ରହିଛି।
ରୋଷେଇ ତମର?
ଆମର ହବନି।
କହିଲା ଗୋଟେ ଯାଇଥିଲି ଯେ ଥାନାରେ।
ଆଁ?
ଶୀତ କି ମଲେଇ ଖାଉନ?
ମଲେଇ ଆଇଛି। ମସ୍ତ ଲାଗୁଛି ମାତ୍ର। କେମିତି ବନେଇଛୁ?
ଏକ ଗୁଡ଼ ଆହୁରି ପଡ଼ିଛି, ଗୁଡ଼ ପଡ଼ିକିରି କରାହେଇଛି।
ତାହେଲେ ସେ ଗୁଡ଼ ଲଗେଇ ଏକା ଟେଷ୍ଟଟା ଜଣା ପଡୁଛି। ଆଉ ଗୁଡ଼ ହୋଇଛି ମାଣ୍ଡିଆ।
ଡାଇବେଟିସ୍ ଲୋକମାନେ ଏଇ ଯାକ ଖାଉଛି, ଯୋଉ ମିଳୁଛି ଆଉ ସେ ପଞ୍ଚାୟତରୁ କିଏ କରିବ କାହିଁ?
ଭାଇ, ଆପଣ ମାନେ ଖାଆନ୍ତୁ ଯଦି ଆପଣଙ୍କର ଡାଇବେଟିସ୍ ହେଇଛି, ସଜେଷ୍ଟ କରୁଛି ଆପଣଙ୍କ ପାଇଁ।
ଯେ ତାଙ୍କେ ଏମିତି ଚିନି ଗୁଡ଼ କିଛି ନାହିଁ, ଖାଲି ଜଳରେ ଲୁଣ ଟିକେ ପକେଇକିରି ସେ ପିଇବେ। ଡାଇବେଟିସ୍ ଲୋକ।
ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ତ ଭାଇ, ଖାଇସାରିକି କେବଳ ମୋବାଇଲ ହିଁ ଚଲାଉଛି, ଆଉ ଏଇଟା ପୁରା ବେଡ଼୍ରେ ପୁରା ଶୋଇ ଅଛି। ତ ଭାଇ, କାମ ତ ନାହିଁ, ତ କରିବି କ'ଣ? ସୋ ଗାଇସ୍, ମାନେ ଶୋଇ ଶୋଇ ପୁରା ବିରକ୍ତିଆ, ତ ସେଥିପାଇଁ ବାହାରୁ ପଳାଇଲି। ମାନେ କହୁନାହାନ୍ତି ଯେଉଁ ବୋରିଂ ୱାର୍ଡ଼ର ଯେଉଁ ଟପ୍ ଲେଭେଲଟା, ସେଇଟା ମୁଁ ଆଜି ଫିଲିଂ କରୁଛି। ମାନେ ବିରକ୍ତିଆ ଯେଉଁ ଭଳିଆ ଲାଗୁଛି, ତ ପଳେଇ ଆଇଛି। ତ ମିଥୁନା ଏପଟେ ଆମର ଜେସିବି ଚଲାଉଛି, ତ ଏଠି ଟିକେ ଟାଇମ୍ ସ୍ପେଣ୍ଡ ହେବ। ତ ଗାଇସ୍, ସେଠି ଦେଖନ୍ତୁ, ଓପି ଏବେ ଗାଧେଇକି ଆଇଲା। କୋଉଠି ଯାଇଥିଲୁ? ନଦୀକି?
ନଦୀକି।
ତ ଗାଇସ୍, ବର୍ତ୍ତମାନ ଆମେ ପଳେଇ ଯାଇଛୁ ଆମେ ଜେସିବି ଗାଡ଼ିକୁ ମିଥୁନାକି ହେଲ୍ପରିଂ କରିବା ପାଇଁ। ହେଲ୍ପରିଂ ନୁହଁ ତ, ମାନେ ବୋରିଂ ଲାଗୁଥିଲା। ତ ନିତ୍ୟା ଭାଇ, ମୁଁ ଆଉ ମିଥୁନା ଭାଇ ସବୁ ପଳେଇ ଆସୁ। ମିଥୁନା କାମ ଚାଲିଛି, ତ ଆସିଯାଇଛୁ ଏଇଠି, କାରଣ ଟିକେ ଟାଇମ୍ ସ୍ପେଣ୍ଡ ହେଇଯିବ, ୱିଥ୍ ମଜା ଟିକେ ଲାଗିବ। ପୁରା ବିଲ ମାଳକୁ ପଳେଇ ଆସିଛୁ। ତ ଏଇ ନିତ୍ୟା ଭାଇ ଚଲାଉଛନ୍ତି ଗାଡ଼ି। ଗାଇସ୍, ବର୍ତ୍ତମାନ ପଳେଇ ଆସିଛି ଘରକୁ। ଭାଇ, ଧୂଳି ମାନେ ପୁରା କେରକେରା ଧୂଳି, ଦେହ ସାରା ପୁରା ଧୂଳି, ଆଉ ଖରା ମାନେ ଅଲଗା ପ୍ରକାର। ଭାଇ, ଏବେ ଥଣ୍ଡା ଟିକେ ଟିକେ ପଡ଼ୁଛି, ତ ଖରା ଏଭଳିଆ ମାନେ ଝାଳ ବାହାରି ପଡ଼ୁଛି। ତ ଭାବି ଦିଅନ୍ତୁ ଆଉ 2 ମାସ ପରେ କ'ଣ ହେବ କିମ୍ବା ମାସେ ପରେ କ'ଣ ହେବ, ଭୟଙ୍କର ଖରା ହେବ ଏ ବର୍ଷ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 2:30। ତ ଏବେ ବାବା କ୍ଷୀର ଧରିକି ଆସିଲେ। ତ ବର୍ଷି ଆମର ବର୍ତ୍ତମାନ କ୍ଷୀର ପୁରା 2 ହାଣ୍ଡି। ଆଉ ଏପଟେ ଶୁଭମ ଆମର ସଫା କରୁଛି। ସବୁ ରଡ଼ ଲଗେଇ କ'ଣ ସଫା କରୁଛୁ ଭାଇ? ବାଲିରେ ମାଜିଲେ ଛାଡ଼ୁନି, ତ ସେଥିପାଇଁ ସବୁ ରଡ଼ ପକେଇ ମାଜୁଛି। ମୁଁ ତ ମାଜୁନି, କେବଳ ଶୁଭ ହିଁ ମାଜୁଛି। ଏପଟେ ଆମର ମ୍ୟାଚ୍ ଚାଲିଛି, India versus Pakistan, under 19 World Cup। 89ରେ 3ଟା ୱିକେଟ୍ ଭାଇ। ଭାଇ, ଜାର ବୋତଲ ଶୁଭମ ଭଲ ମାଜୁଛି, କାରଣ ସେଇଟା ମାନେ ବାଲି ପକେଇ ଝାଙ୍କିଲା ବେଳକୁ ଅଣ୍ଟା ପୁରା ବେଣ୍ଡ ହେଇଯାଉଛି। ତ ଏବେ ବାପା ଏବେ ଦେଖୁଛନ୍ତି କେଉଁ ଭଳିଆ ଶୋଇଛନ୍ତି ଖାଲି। ଭାଇ, ଏବେ କିଛି ଦିନ ହେବ ମାନେ ହେଭି ଶୋଉଛନ୍ତି, 24 ଘଣ୍ଟାରୁ 16 ଘଣ୍ଟା ଶୋଇପଡ଼ୁଥିବେ ସେ ଖାଲି।
ପିଲାମାନେ ଆସୁନ, ହସ ଗମତ ହେଇକି ତମର ଟାଇମ ପାସ୍ କରିଦଉଛି ତି। ଆହୁରି ପିଲାମାନେ କହୁଛ ବୈଶାଖ ସିନ୍ଦିଆଗା।
ବାବା, କ'ଣ ଖାଉଛ?
ପିଲାଙ୍କୁ କହିବୁନି।
ହାଁ?
ପିଲାଙ୍କୁ
କଣ କହିବ? ପିଲା କହିଲେ ଭଲ?
ଭୁଲ।
ଭଲ କଥା କହିବ ନା, ତିଆରି ଆଉ ଏମିତି କର, ସେମିତି କର, କାମ କର, ଏମିତି ପିଲା ଏମିତି ତିଆରୁନ।
ବାପା, ତମ ସାର୍ଟର ଗୁଣ୍ଡି ଖୋଲି ଯାଇଛି। ସାର୍ଟର ଗୁଣ୍ଡି ଖୋଲି ଯାଇଛି।
ହଁ।
ଏରା କିଅରା ଖାଉଛ ବା?
ଏଇଟା କି ଯୋଉ କଥା।
ଆଁ?
ଗୁଣ୍ଡ ଗୁଣ୍ଡିଆ ଖଜା।
ଗୁଣ୍ଡୁ ଗୁଣ୍ଡିଆ ଖଜା।
ତମ ପୁଅ ଆଣି ଦେଇଥିଲା।
ବାପା, ବାପା, ଖାସ ହେଇଯାଇଛି, କଣ କରିବା? ଖାସ ହେଇଯାଇଛି।
ଖାସ?
ହୁଁ।
ଖାସ ଔଷଧ ଖାଉ।
ନେଇଗଲି ତମର ଖାଇବା ନେଇଗଲି।
ନେ।
ନାଇଁ ନାଇଁ, ଖା। ତମେ କୁହ, ତମେ କୁହ।
ତମେ ରାଗୁଛ ଆଉ। ତମେ ରାଗୁଛ ଆଉ।
ନେ ନେ ନେ।
ନାଇଁ ନାଇଁ, ମୁଁ ଖାଇବିନି।
ଓ ହେଇଗଲା।
ନାଇଁ ନାଇଁ।
ନାଇଁ ନାଇଁ, ତମେ ରାଗିଲ ବୋଲି ସେ ନାଇଁ କରୁଛି, କହୁଛି ମୋ ଉପରେ ରାଗ।
ରାଗ।
ତମେ ଏବେ ରାଗିଲ, ଗାଳି କଲ ମତେ। ଆଉ କହି ହବ ନାହିଁ, ସେଇଟା କ'ଣ କହିବା ୱାର୍ଡ?
ନ ଜାଣି ନ ଶୁଣି।
ନ ଜାଣି ନ ଶୁଣିକି ତମେ ଗାଳି ତ କଲ ଏବେ।
ଖାଇବା କହୁଛୁ ଆଗରେ।
ଡାକିବା ପାଞ୍ଚ ଲୋକ। ଏ ଓମ।
ଡାକିଆଣି।
ଓମ, ଆଇଲୁ ଆରେ।
ହଁ, ଯା।
ଡାକିବା ନା ପାଞ୍ଚ ଲୋକକୁ?
ହଁ ହଁ।
ପାଞ୍ଚ ଲୋକ ଡାକିଆ। ତମେ ଓ ମୁଁ ଏ ଗାଳି ଆଙ୍କେ ଗାଳି କରିଛ ନା ନାଇଁ?
ତମେ ତ ଗାଳି କରିଛ ଆଉ।
ଗାଳି କରିଛନ୍ତି।
20 ଲୋକ ଡାକିଆ।
ହେଇଠି ହେଇଠି 20 ଲୋକ ଆଇଲେ।
ହଁ, ଆସୁ।
ତମେ ଗାଳି କରିଛ ଆଜି।
ଆଁ?
ତମେ ଆଜି ଗାଳି କରିଛ, ରାଗି ଯାଉଛି।
ସକାଳେ ହେଲେ ରେ, ସକାଳେ ହେଲେ।
ହେଇଠି ଦେଖ, ଲୋକ ଆଇ କହୁଛି ତମେ ଗାଳି କରୁଛ ବୋଲି।
ନନା, ତମେ ଟିକେ ମନେ ପକଉଛି ନନା।
ଆରେ ଆରେ।
ନନା, ତମେ ଟିକେ ମନେ ପକଉଛି।
ହଁ ହଁ, କିଏ ମନେ ପକଉ ଯାହା ଦେହକୁ ତା ଦେହକୁ ସେ ଟାଣିବ।
ନାନୀ ହେରିକା ମନେ ପକଉଛି।
ହଁ ହଁ।
ବାପା ଆଜି ପୁରା ହିଟ୍ ମାଇଣ୍ଡରେ ଅଛନ୍ତି।
ହଁ।
ଦେଖ ଦେଖ, ଏ ତମ ଜାଗା, ଏ ତମ ଯା, ଏ ତମ ଯା, ଏଇଠି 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 ଏ ଖାଉଛ ବା ତମେ? ମୁଁ ନେଇଗଲି।
ନେ।
ଖାଇଦେଲି ସବୁ, ସବୁ ଖାଇଦେଲି, ସବୁ ଖାଇଦେଲି।
ନେ।
ଖାଇଦେଲି।
ନେ, ମୁଁ ଆଉ ନାଇଁ କହୁନି।
ନାଇଁ ନାଇଁ, ୟା କିଅଣ ଯା, ମତେ ଫାଷ୍ଟ କୁହ, ୟା କିଅଣ ଯା, ହଁ, କିଅଣ ଯା, କିଅଣ ଖାଉଛ କୁହ? ହଁ।
ଗୋବର ପୋକ ରାଗ, ଗୋବର ପୋକ ରାଗ, ଗୋବର ପୋକ ରାଗ, ଏଟା ଗୋବର ପୋକ ରାଗ।
ନନା, ୟା କିଅଣ ଯା, ୟା କିଅଣ ଯା?
ବାପା, ଏଟା ଗୋବର ପୋକ ରାଗ ବା। ଆଉ ଆଉ କିଅଣ?
ଖାଇବାକୁ।
ଖାଇବା ଜିନିଷ।
ଖାଇବା ଔଷଧ ଇଏ।
ଖାଇବାର ଔଷଧ।
ଆଉ ଗୋବର ସବୁ କୋଉଠି କାହାକୁ ମିଳିବ?
ଗୋବର ପୋକ।
ପୋକ, ହଁ, ତା ମିଳିଯାଉଛି।
ହଁ।
ଆଉ ମିଳୁଛି?
ହଁ।
ତାକୁ ମିଳିଲାଣି କି?
ହଁ।
ମିଳିଲାଣି କି?
ଆଉ କ'ଣ?
ହଁ।
ବାପା, ତମେ ଚେଞ୍ଜ ହେଇଗଲ, ତମେ ବଦଳିଗଲ।
କଣ?
ଆଗ ଭଲ ଥିଲ, ଏବେ ଖରାପ ହେଇଗଲଣି ତମେ। ଆଗ କାହାକୁ ଗାଳି କରୁନଥିଲ, ଏବେ ବେଶୀ ଗାଳି କରୁଛ ତମେ।
ତମ ଘର ୟା ସବୁ ତମ ଘର କହିବା କୁହ ମାନେ ମୋ ଘର ସବୁ।
ମୋର ବୋଇଲେ ହବ କି?
ଆଉ
ଯେତେ ଲୋକ ବସିଛି।
ଏତେ କଥା ନାହିଁ।
ଗାଁଟାରେ।
ତମେ ଶୁଣ, ଏତେ ରାଗୁଛ, ଏତେ କଥା। ତମେ କାହା ଘରୁ ଆଇ ଜାଣିଛ?
କାହାର?
କାହା ଘରୁ ଆଇ ଜାଣିଛ ତ?
କାହାରୁ ଆଇଛି କି ନ ଆଇଛି ଆମେ ଜାଣିବୁ।
ଜାଣିଛ କି?
ହଁ।
କାହାରୁ?
କାହାର ଆମେ ତ ଜାଣିବୁ ଆଉ।
କାହାର ସେଇଟା?
ହଁ।
କାହାର ସେଇଟା?
ଯା ଯା, ପଚାଶ ପଚାଶ।
ତମେ କାହାରୁ ଗାଇଛ?
ହଁ।
କାହା ଘରୁ ଗାଇଛ?
ଆମେ କାହାର ଆଇବା?
ଆଉ ଏ କ'ଣ ତମ ଘର?
ଆଉ।
ହଁ। ସୋ ଗାଇସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଟାଇମ୍ ହେଲାଣି 6:30। ତ ଭାଇ ଏବେ ଖେଳା ମେଳା କରିକି ପୁରା ରିଟର୍ନ ହେଇଯାଇଛି ଘରକୁ। ତ ଭାଇ ଖାଉଛି, ଦେଖନ୍ତୁ, ସକାଳର କ'ଣ ଯେ ମାଣ୍ଡିଆ ପିଠାର ଚକୁଳି ଟାଇପ୍ର। So guys, 1, 2, 3, 4, 5। So guys, ପାଞ୍ଚ ଭାର ପୁରା ମିଠା ହେଲା। ତ ବର୍ତ୍ତମାନ ଟାଇମ୍ ହେଲାଣି 8:45। ତ ଏବେ ଆଉ ଗୋଟେ ବି ମିଠା ବାହାରି ବଇଛି, ଯେଉଁଟାକି ଗୋଲାପଜାମୁନ ବାବା କରୁଛନ୍ତି। ତ ଭାଇ ମୁଁ ପଳାଇଲି ପୁରା ବାହାରକୁ। ଭାଇ, ଛକରେ କେହି ନାହାନ୍ତି ନା କ'ଣ? ନାଇଁ ଭାଇ, ଦେଖିବା ଛକରେ କେହି ନାହାନ୍ତି। ତ ଭାଇ ଆସିଥିଲି ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ତ ଭାଇ ଛକ ହିଁ ପୁରା ଖାଲି, ନିଆଁ ଲାଗିଛି, କିଛି ଅସୁବିଧା ନାହିଁ, କିନ୍ତୁ ଆମ ଛକ ଖାଲି। ତ ଭାଇ ଆଜି ଆମ ଛକରେ ଗୋଟେ ନୂଆ ଗୋଟେ ଜିନିଷ ହେଇଯାଇଛି। ତ ଦେଖନ୍ତୁ କେଉଁ ଭଳିଆ ଜିନିଷ। ସୋ ଗାଇସ୍, କିଛିଟା ନୋଟିସ୍ କରିପାରିଲେ କି ଛକରେ କ'ଣ ମାନେ ଆକ୍ଚୁଆଲି ଚେଞ୍ଜ ହେଇଛି? ତ ଜାଣିପାରୁନଥିବେ, ତ କହିଦେଉଛି ଆପଣମାନଙ୍କୁ। ତ ଭାଇ ହେଲା ଆମ ଗାଁର ବେଡ଼ା। ମୋ ଉପରେ ମାନେ ଟିକେ ତାର ଶତ୍ରୁତା ଟିକେ ଅଧିକ, ବାଡ଼େଇବାକୁ ଧାଉଁଛି ଭାଇ।
ତ ଭାଇ, ଚେଞ୍ଜଟା ହେଉଛି କି ଆମର ଏଇ ଯେଉଁ ଲାଇଟ୍ ଦେଖିପାରୁଥିବେ, ତ ଏବେ ଆଜି ନା ଏଇ ଲାଇଟ୍ ଖରାବେଳେ ପୁରା ଲଗାଇଥିଲା, ତ ଏଇନା ପୁରା ଜଳୁଛି, ତ ପୁରା ଗାଁ ପୁରା ଆଲୁଅ। ମାନେ ଫାଷ୍ଟ ଆମର ଲାଗିନଥିଲା ଲାଇଟ୍, ତ ଏବେ ଆଜି ଲାଗିଯାଇଛି। ଲାଗିଥିଲା, ଫ୍ୟୁଜ୍ ହେଇଥିଲା, ତ ଆଉ ପୁଣି ଥରେ ରିପେୟାରିଂ କରିକିରି ଗାଁ ପୁରା ଆଲୁଅ।